ଗାଅ। ହାରି ଯାଇଥିବା ଝିଅମାନେ କେବେ ବି ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତିନି। ଯଦି ତମେ ଜିତିବା ଶିଖିନ, ଏ ପରିସ୍ଥିତିକୁ ସାମ୍ନା କରି ଶିଖିନ, ତାହେଲେ ତମର କୌଣସି ଅଧିକାର ନାହିଁ ଏ ଷ୍ଟେଜକୁ ଚଢ଼ିବାର। ପ୍ଲିଜ୍ ନନ୍ଦିନୀ, ଗୀତ ଗାଅ। ମୋ ପାଇଁ ନୁହେଁ କି ଦର୍ଶକମାନଙ୍କ ପାଇଁ ନୁହେଁ, ତମ ନିଜ ପାଇଁ, ତମ ନିଜ ପାଇଁ ଗାଅ ପ୍ଲିଜ୍। ଏ ମଞ୍ଚରେ ଯଦି ତମେ ତମ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ଆଉ ଡେରି ନକରି ଗୀତ ଗାଅ। ଦେଖ ନନ୍ଦିନୀ, ଏମିତି ସିଚୁଏସନକୁ ଯଦି କିଏ ହ୍ୟାଣ୍ଡେଲ କରିପାରିବ, ତାହେଲେ ସେ ହେଉଛି ତମ ଗୀତ। ସୋ ପ୍ଲିଜ୍ ଗାଅ। ଏଇ ଗିଫ୍ଟଟା ହେଉଛି ମୋର ପ୍ରାପ୍ୟ।
हमें और जीने की चाहत ना होती अगर तुम ना होते, अगर तुम ना होते। हमें और जीने की चाहत ना होती अगर तुम ना होते, अगर तुम ना होते। हर एक गम तुम्हारा सहेंगे खुशी से, करेंगे न शिकवा कभी भी किसी से। हर एक गम तुम्हारा सहेंगे खुशी से, करेंगे न शिकवा कभी भी किसी से। जहाँ मुझ पे हंसता खुशी मुझ पे रोती, अगर तुम ना होते, अगर तुम ना होते। हमें और जीने की चाहत ना होती अगर तुम ना होते, अगर तुम ना होते।
କିଏ? ଭିତରକୁ ଆସ।
ପାଦ ଦୁଇ ଲକ୍ଷ୍ମୀ ପାଦ, ମୁହଁ ଲକ୍ଷ୍ମୀ ମୁହଁ, ଆଖି ଦୁଇ ଲକ୍ଷ୍ମୀ ଆଖି, ଗଢ଼ିଲା କେ କହ। ଆସୁ ଆସୁ ଆଙ୍କି ଦେଲା ଚିତା ଆଉ ଝୋଟି, ହସୁ ହସୁ ଲକ୍ଷେ ପଦ୍ମ
ଜିତିଛୁ।
ଗଲା ସତୀ ଫୁଟି, ଆମ ଘର ଲକ୍ଷ୍ମୀ।
ତୁ ଖାଲି ଜିତିଲୁ ରେ ମା। ମୋ ସ୍ୱପ୍ନ, ମୋ ଆଶା, ମୋ ବିଶ୍ୱାସ ସବୁ ସତ ହେଇଯାଇଛି। ଏତେ ବଡ଼ ଖୁସିକୁ ରଖିବା ପାଇଁ ମୋ ଛୋଟିଆ ଛାତିରେ ଜାଗା ହଉନି।
ତମେ ମତେ ଗୋଟେ ନୂଆ ଜୀବନ ଦେଇଛ।
ତୋ ଜୀବନକୁ ତୁ ରଙ୍ଗ ଭରି ଦଉଛୁ, ମୁଁ କିଛି କରିନି।
ନାଇଁ ଅଜା, ତମେ ଯଦି ଆଜି ମୋ ରୁମ୍ର ତାଲା ଭାଙ୍ଗି ନଥାନ୍ତ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ! ତାଲା ପଡ଼ିଛି। ନନ୍ଦିନୀ!
ଅଜା, ଡୋର ଖୋଲୁନି।
ଆରେ ଡୋର ଖୋଲିବ କେମିତି? ବାହାରୁ ତ ତାଲା ପଡ଼ିଛି।
କଣ, ଡୋର ବାହାରୁ ତାଲା ପଡ଼ିଛି?
ଯା, କଲେଜ ଯା।
ନାଇଁ, ମୁଁ କଲେଜ ଯିବିନି।
କ'ଣ ପାଇଁ ଯିବୁନି? ତୁ କ'ଣ ଏ ତାଲାରୁ କିଛି ବୁଝିପାରୁନୁ ନା ବୁଝିବାକୁ ଚାହୁଁନୁ? ଦେଖ, ତୁ ଆଜି ଯଦି ଗୀତ ଗାଇ ସମସ୍ତଙ୍କ ମୁହଁ ବନ୍ଦ ନ କରିଛୁ, ତାହେଲେ ମତେ ଆଉ କେବେ ବି ଅଜା ବୋଲି ଡାକିବୁନି। କ'ଣ ବୁଝିପାରିଲୁ? ଭାବୁଛି ତୁ ବେଶ ଭଲ ଭାବରେ ବୁଝିପାରିଥିବୁ।
ଅଜା, ଅଜା ଶୁଣ, ଅଜା, ଅଜା।
ମାରେ, ତୁ ଯୋଉ ଏ ନୂଆ ଜୀବନ କଥା କହୁଛୁ, ସେଟା ତତେ ଆଉ ଜଣେ କିଏ ଦେଇଛି। ତୁ ଭଲ କରି ଭାବି ଦେଖ, ଉତ୍ତର ଆପେ ଆପେ ପାଇଯିବୁ। ଉତ୍ତର ପାଇଲୁ? ଅନୁରାଗ।
ଅନୁରାଗ, ସେଇଥିପାଇଁ ତ ମୁଁ ଷ୍ଟେଜରୁ ଓହ୍ଲେଇ କିଛି ନ କହି ଚାଲି ଆସିଲି।
ତୁ କିଛି ଠିକ କଲୁନି ରେ ମା।
ମୁଁ କିଛି ଭୁଲ କରିନି ଅଜା। ତମେ ତାଙ୍କ ବିଷୟରେ କିଛି ବି ଜାଣିନ, ଯାହା ବି ଜାଣିଛ ଭୁଲ ଜାଣିଛ।
ମୁଁ ତ ତାକୁ ତାଲା ପକେଇକି ଆସିଥିଲି, ହେଲେ ସେ ନନ୍ଦିନୀଟା ରୁମ୍ରୁ ବାହାରିଲା କେମିତି କେଜାଣି, ମୁଁ କିଛି ଜାଣିପାରୁନି।
ତମେ ମାନେ ଏଠି ଏମିତି ହତାଶ ହୁଅନି। ତମେ ଏଠି ଏମିତି ହତାଶ ହେଇ ବସିଲେ ସେପଟେ ସେ ନନ୍ଦିନୀର ଭାଉ ବଢ଼ିଯିବ। ସେ ନନ୍ଦିନୀ ଏବେ ଉଡ଼ିବାକୁ ଚେଷ୍ଟା କଲାଣି। ସିଏ ଉଡ଼ିବା ପୂର୍ବରୁ ତା ଡେଣା ଦିଟାକୁ ଆମେ କାଟିଦେବା। ଚାଲ କରୁ, ଚାଲ।
ନାଇଁ, ତମେ ଯାଅ, ମୁଁ ଯିବିନି। ସେ ଘରକୁ ଗଲେ ନନ୍ଦିନୀର ଚେହେରା ଦେଖିବାକୁ ପଡ଼ିବ, ଆଉ ତା ଚେହେରା ଦେଖିବା ଅପେକ୍ଷା ମୁଁ ମରିଯିବା ପସନ୍ଦ କରିବି। ତମେ ମତେ ମାରିଲ?
ମାଡ଼ ଖାଇଲେ ହିଁ ତୋର ସବୁ କାମ ଠିକ୍ ଠାକ୍ ହବ। ଆଜି ଯାଏ ତୁ କ'ଣ କରିପାରିଲୁଣି? କ'ଣଟା କଲୁଣି ତୁ? ସେ ଅନୁରାଗ ହଉ କି ନନ୍ଦିନୀ, ଦି ଜଣଙ୍କ ଭିତରୁ କାହାକୁ ଜଣକୁ ତୁ ଟ୍ୟାକେଲ କରିପାରିଲୁଣି?
ତମେ ମତେ କ'ଣ ପାଇଁ ମାରିଲ?
ଆସୁ, ଚୁପଚାପ ଘରକୁ ଚାଲ। ଘରେ ଏବେ ଯାଇ ଏମିତି କାମ କରିବା, ଘର ଭିତରେ ଯେମିତି ନିଆଁ ଲାଗିବ।
ଆରେ ଆଖି ବନ୍ଦ କରି କାହିଁ ହସୁଛୁ? ଆରେ ତମମାନଙ୍କ ପାଇଁ କ'ଣ ମୁଁ ହସିଆଇ ବନ୍ଦ କରିଦେବି ନା କ'ଣ?
ସେ ମୀରା, ତୁ ବି ହଁ ର, ତତେ ଦଉଛି।
ରହ ରହ ରହ, ଆରେ ତୁ ତାକୁ କ'ଣ ଦେଖେଇବୁ? ଆମେ ସମସ୍ତେ ତତେ ଦେଖିବାର ସମୟ।
କଣ ସେତିକି ଖାଲି? ଆମ ସାଙ୍ଗ ତ ଗୀତ ଗାଇବା ଆରମ୍ଭ କରିଦେଲେଣି ଆଉ।
ଓ ଆଚ୍ଛା, ଏ କଥା କିଏ ମୀରା ତମକୁ କହିଛି ନା? ହଁ ମୀରା, ର, ତୋ ମୁଣ୍ଡଟାକୁ ଆଜି ଫଟଉଛି, ର ଦେଖିବୁ।
ଭାଇ ଭାଇ ଭାଇ, ପ୍ଲିଜ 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 ଭାଇ, sorry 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 sorry
ରହ ରହ, ତୁ ରହ, ତୁ ରହ, ତୁ ରହ। ସେ ତ କିଛି ମିଛ କହୁନି। ଅନୁରାଗ, ମତେ ଗୋଟେ କଥା କହିଲୁ, ତୁ ଯାହା ପାଇଁ ଭାବନା ରାଇଜରେ ବୁଡ଼ି ରହୁଛୁ, ସେ ଗୀତ ଗାଇ ସାରିଲା ପରେ ତତେ ତ ଥରୁଟିଏ ଫୋନ୍ କଲାନି।
ତମମାନେ କାହା କଥା କହୁଛ? ନନ୍ଦିନୀ କଥା? ଆରେ ସେ ମୋତେ କାହିଁକି ଫୋନ୍ କରିବେ? ଆଉ ମୋ ସାଙ୍ଗରେ ଫୋନ୍ କରି କଥା ବି କ'ଣ ହେବେ? ଓ thanks କହିବା କଥା କହୁଛ? ଆରେ ସେ ସବୁ ଫର୍ମାଲିଟିଠୁ ବହୁତ ଆଗରେ।
ତୁ ଯେତେ ଲୁଚେଇଲେ କ'ଣ ହେବ, କଥାଟା ବାହାରି ପଡ଼ିଲାଣି। ନନ୍ଦିନୀ ତତେ ଆଭଏଡ କରୁଛି।
ତ କ'ଣ ହେଲା ସେଠୁ?
ନନ୍ଦିନୀ, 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 ଜାଣିଛୁ ମୁଁ ନା, ଆଜି ଆମ ନନ୍ଦିନୀ କଲେଜରେ ପୁରା ବୋବାଲ କରିଦେଲେ। କଣ ଗାଇଲେ ମ, ଓଃ।
ମୁଁ ଜାଣିଥିଲି ଅନୁରାଗ ଏକଦମ ଠିକ କଥା କହିଥିଲେ। ମୋ ଜାଣିବାରେ ଅନୁରାଗ ହିଁ ଏକମାତ୍ର ପିଲା ଯିଏ ଆମ ନନ୍ଦିନୀର ଗୀତ ଗାଇବା ଟ୍ୟାଲେଣ୍ଟକୁ ଜାଣିଥିଲେ।
ଅନୁରାଗ, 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 ଯୁଆଡ଼େ ଗଲେ ଖାଲି ସେ ଅନୁରାଗ। ଗୀତ ଗାଇବି ମୁଁ ଆଉ ପ୍ରଶଂସା ଶୁଣିବ ସେ ଅନୁରାଗ। ପ୍ଲିଜ ସେ ଅନୁରାଗର ନା ମୋ ଆଗରେ ଆଉ କେବେ ବି ଧରିବନି।
ଆରେ ଅନୁରାଗ ନଥିଲେ ତୁ ଆଜି ଗୀତ ଗାଇବା ପାଇଁ ଚାନ୍ସ ପାଇନଥାନ୍ତୁ, ବୁଝିଲୁ?
ତୁ ଜାଣିଛୁ ଅନୁରାଗ ହିଁ ପ୍ରଥମ ପିଲା ଯିଏ ତୋ ଗୀତ ଗାଇବା ଉପରେ ବାଜି ଲଗେଇଥିଲା।
କିଏ କହୁଥିଲା ତାଙ୍କୁ ମୋ ଗୀତ ଉପରେ ବାଜି ଲଗେଇବା ପାଇଁ? କାହିଁକି ସେ ବାଜି ଲଗାଉଥିଲେ? ଜାଣିଛ ତମନେ ସେ କେତେ ବାଜେ ପ୍ରକୃତିର।
ତୁ ଏମିତି ଅନୁରାଗ ବିଷୟରେ କ'ଣଟା ଜାଣିଛୁ ଯେ କହୁଛୁ? ତୁ ଆଜି ଯାଏଁ ତାଙ୍କୁ ଭଲସେ ଚିହ୍ନିଲୁଣି?
ନାଇଁ କୁନା ଭାଇ, ମତେ ଲାଗୁଛି ନନ୍ଦିନୀ ମନରେ କିଛି ଗୋଟେ ଚାଲୁଛି। ନନ୍ଦିନୀ, ତୋ ମନରେ ଯାହା ଅଛି ଆମକୁ କହିଦେ।
ନନ୍ଦିନୀ, କ'ଣ ହେଇଛି ମତେ କହ।
କିଏ ତୋର ଏମିତି ଅବସ୍ଥା କଲା?
ଅନୁରାଗ। ଅନୁରାଗଙ୍କ ପାଖରେ ମୋର କିଛି ଫଟୋ ଅଛି, ଯାହାକୁ ନେଇକି ସିଏ ମୋତେ ବ୍ଲାକମେଲ କରୁଛନ୍ତି, ବାରମ୍ବାର ଦେଖା ହେବା ପାଇଁ କହୁଛନ୍ତି।
କେତେ ମୂର୍ଖ ତୁ! ସେ ଆସୁକୁ ତୁ ଏବେ ଯାଇ ଚିହ୍ନି ପାଇଲୁନି? ଆଉ ଅନୁରାଗକୁ ଆସୁ କଣ କହିଛି ଜାଣିଛୁ? ନନ୍ଦିନୀର ମୁଣ୍ଡ ଖରାପ ହେଇଯାଇଛି, ସେ ପାଗିଳି ହେଇକି କୁଆଡେ ବୁଲୁଛି।
ଆସୁ କଥାକୁ ତୁ ଯେମିତି ବିଶ୍ୱାସ କରିଥିଲୁ, ଏବେ ଏସବୁ କଥାକୁ ତୁ ବିଶ୍ୱାସ କରିବୁ ତ?
ଆଶୁ ଏମିତି ମିଛ କଥା କାହିଁ କହିଲା? ନା ନା ନା, ଆଶୁ ଏମିତି ମିଛ କଥା କହିନଥିବ। ଖାଲି ଆଶୁ କ'ଣ, କୋଉ ବି ଝିଅ ଏମିତି ମିଛ କହିବାକୁ ସାହସ ବି କରିବନି। ନା, ଆଶୁ କେବେ ବି ଏତେ ବଡ଼ ମିଛ କହିପାରିବନି, କେବେ ନୁହେଁ।
ମୁଁ କିନ୍ତୁ ସିଓର ଯେ ଆଶୁ ମିଛ କହିଛନ୍ତି, କାହିଁକିନା ତାଙ୍କ ଭଳିଆ ଝିଅ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଆଉ ତମେ ତାଙ୍କୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛ ନନ୍ଦିନୀ।
ଯଦି ଏମାନଙ୍କ କଥା ସତ, ତାହେଲେ ମୁଁ ତ ଅନୁରାଗଙ୍କ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଛି। ଛି।
ନାଇଁ ବାପା ନାଇଁ, ଆମେ ଏବେ ଡାଇରେକ୍ଟ କିଛି କରିବାଟା ଠିକ୍ ହବନି, ଭାବି ଚିନ୍ତିକି କରିବା।
ତୁ ଯାହା କହୁଛୁ ଠିକ କହୁଛୁ। ଏବେ ସମୟ ଆମର ସାଥ ଦଉନି। ଏବେ ଆମେ ଯାହା ପ୍ଲାନ୍ କରୁଛେ ସବୁ ଭଣ୍ଡୁର ହେଇଯାଉଛି।
ବାପା, ମୁଁ ଆମର ଏ ହାରକୁ ବରଦାସ୍ତ କରିପାରୁନି। ଇଚ୍ଛା ହଉଛି ଏବେ ସାଙ୍ଗେ ସାଙ୍ଗେ ଯାଇକି ସେ ନନ୍ଦିନୀ କି
ଆସ୍ତେ, ଏବେ କାନ୍ଥ ବାଡ଼ ବି ସପୋର୍ଟ କରୁନାହାନ୍ତି, ତେଣୁ ଗର୍ଜନ ତର୍ଜନ ବନ୍ଦ କରି ଥଣ୍ଡା ମୁଣ୍ଡରେ ଭାବ।
ବାପା, ଏବେ ସିଚୁଏସନ ଯାହା, ଯେକୌଣସି ମୁହୂର୍ତ୍ତରେ ନନ୍ଦିନୀ ଆଉ ଅନୁରାଗ ଏକାଠି ହେଇଯିବେ, ଆଉ ଆମକୁ ତାଙ୍କୁ ଅଟକେଇବାକୁ ପଡ଼ିବ।
ଅନୁରାଗକୁ ତ ଅଟକେଇ ହବନି, କିନ୍ତୁ ଯେମିତି ହେଲେ ଆମକୁ ନନ୍ଦିନୀକି ଅଟକେଇ ରଖିବାକୁ ପଡ଼ିବ।
ହେଲେ କେମିତି? ମୋର ତ କାହିଁ ଆଉ ଭରସା ପାଉନି ନନ୍ଦିନୀ ମୋ ଉପରେ ଆଉ କେବେ ବିଶ୍ୱାସ କରିବ ବୋଲି।
ତୋ କଥା ଛାଡ଼, ମୁଁ କିନ୍ତୁ ଅନ୍ୟ କାହା ବିଷୟରେ ଭାବୁଛି।
ସେ ଜଣକ କିଏ?
ବର୍ଷା ମାଉସୀ। ବର୍ଷା ମାଉସୀ ହିଁ ଗୋଟାଏ ଲୋକ ଯିଏ ନନ୍ଦିନୀକୁ ଏ ଘରୁ ବାହାରକୁ ବାହାରିବା ପାଇଁ ଦେବେନି। ତାଙ୍କରି କଥାରେ ନନ୍ଦିନୀ ଉଠ ବସ ହବ।
ବର୍ଷା ନାନୀ। ବର୍ଷା ନାନୀକୁ ଏମିତି ଲଗେଇଦବା ଯେମିତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଅନୁରାଗ,
ସତରେ ନନ୍ଦିନୀ ଏ ଡ୍ରେସ୍ରେ ବହୁତ ସୁନ୍ଦର ଦିଶୁଛନ୍ତି।
ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି, ପଚାରିପାରିବି?
ହଁ, ପଚାରିପାରିବ, ବଟ୍ ଆଗ ବସ।
ନାଇଁ, ମୋ ପ୍ରଶ୍ନର ଉତ୍ତର ପାଇବା ମାତ୍ରେ ମୁଁ ଏଠୁ ଚାଲିଯିବି।
ଠିକ୍ ଅଛି, ଯାହା ତମ ଇଚ୍ଛା।
ଆଶୁକୁ ଗୁଣ୍ଡାମାନେ ହଇରାଣ କରୁଥିଲେ ଆଉ ଆପଣ ସେମାନଙ୍କ କବଳରୁ ତାକୁ ବଞ୍ଚେଇଥିଲେ, ଏକଥା କ'ଣ ସତ?
ହଁ, ସତ।
ଆଉ ତାପରେ?
କହିପାରିବିନି।
କାହିଁକି କହିପାରିବେନି?
ନ କହିବା ପାଇଁ ମୁଁ ଆଉ କାହାକୁ କଥା ଦେଇଛି।
ମୁଁ ଜାଣିପାରେ କି ସେ ଜଣକ କିଏ?
ଆଶୁ।
ତାମାନେ ଆଶୁ ମୋ ଆଗରେ ଯାହା ସବୁ କହିଛି ସେସବୁ ସତ?
ଆଉ କିଛି ପଚାରିବ?
ପଚାରିବା ପାଇଁ ତ ବହୁତ କିଛି ଅଛି, ହେଲେ ଏ ପ୍ରଶ୍ନର ଉତ୍ତରଟା ସତ ହେବା ଦରକାର।
ହେ, ଅନୁରାଗ କେବେ ମିଛ କୁହେନି। ହୁଏତ ଉତ୍ତରଟାକୁ ଆଭଏଡ୍ କରିଦେଇପାରେ, କିନ୍ତୁ ଉତ୍ତର କେବେ ବି ଭୁଲ ଦବନି।
ସେଦିନ ଆପଣ ଆଶୁ ସହିତ ଅଭଦ୍ରାମି କରିଥିଲେ,
ମୋ ଆଖିକୁ ଦେଖ ନନ୍ଦିନୀ, ମୋ ଆଖିକୁ ଭଲ ଭାବରେ ଦେଖ। ତମ ସବୁ ପ୍ରଶ୍ନର ଉତ୍ତର ମୋ ଏ ଆଖିରୁ ପାଇଯିବ।
ତାହେଲେ ଆଶୁର ଉଦ୍ଦେଶ୍ୟ କ'ଣ? ସେ କ'ଣ ପାଇଁ ଏମିତି ମିଛ କଥା କହିଲା?